ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଯାଦୁର ତେଲ।
ଯାଦୁର ତେଲ ମାନେ ଯୋଉ ଚମତ୍କାରିତା ତେଲ କି?
ଆଜ୍ଞା, ମୁଁ ଶୁଣିଥିଲି ପୋଲାଙ୍ଗ ତେଲ, ସୋରିଷ ତେଲ, ନଡ଼ିଆ ତେଲ। ଯାଦୁର ତେଲ କ'ଣ ଗୋଟେ ନୂଆ ମାର୍କେଟକୁ ଆଇଲାଣି?
ଆଚ୍ଛା, ମାନେ ପୋଲାଙ୍ଗ ତେଲ, ନଡ଼ିଆ ତେଲ, ସୋରିଷ ତେଲ, କିନ୍ତୁ ଆହୁରି ଗୋଟେ ଯାଦୁର ତେଲ କ'ଣ ନୂଆ ଗୋଟେ ମାର୍କେଟକୁ ଆଇଛି କି? ଇଏ ହେଉଛି ତୁମର କୋଶ୍ଚିନ୍। ତୁମେ କହିଲ ଏଇ ଯାଦୁର ତେଲ ହେଲେ ଯେଉଁ ଟିକେ ଚମତ୍କାରୀ ତେଲ, କ'ଣ ଥିଲା ସେ ତେଲ?
କି ଆଜ୍ଞା, ଯେଉଁ ଯାଦୁ ହେଲେ ଯେଉଁ ଲଗାନ୍ତି ସେଇ ତେଲ।
ଯାଦୁ କାଛୁ କୁଣ୍ଡିଆ ନା ମ, ତେଲ ତ ତେଲ, କି ତେଲ? ସେ ତେଲକୁ ପୁଣି କାହିଁକି କହିଲେ ଯାଦୁର ତେଲ? କିଏ କହିଲା? ତେଲରେ କ'ଣ ଥିଲା? ଦର୍ଶକ ବନ୍ଧୁ, ଆମେ ତ ତେଲ ଲଗାଉଛନ୍ତି, କିନ୍ତୁ ଆଜିର ତେଲ ଯେଉଁ ଆମେ କହିବୁ, କହିବେ ଆପଣ ତ ସବୁ କଥା କହି କହିକି ସତ୍ୟପତ୍ର ଆସି ତେଲ ଲଗେଇବା କଥା ବି କହିଲେ। ହଁ ଆଜ୍ଞା, ତେଲରେ ବି କ'ଣ ଅଛି ଆଜି ଗୋଟେ ବଢ଼ିଆ କଥା।
ତେଲର ବି ନିୟମ ଅଛି।
ହଁ, ଜାଣିବା ନା ନିଶ୍ଚିତ। ଦୁଇ ଜଣ ଶେଷ ପର୍ଯ୍ୟନ୍ତ ଶୁଣିଲେ ଏ ଯାଦୁ ତେଲ କେଉଁଥିରେ ତିଆରି ବି ଜାଣିବ ହେଲା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଟିକେ ଆମେ ଇଏ ହରିଙ୍କ ନାମକୁ ନ ଭଜିଲେ କେବେ ମୁକ୍ତି ମିଳିବନି। ଯିବା ନା ସେଇପଟେ ଭଗବାନଙ୍କର ନାମ ଦିବାର ନେବା। ହରି ନାମ ନ ଭଜିଲେ ମୁକତି ନାହିଁ ରେ
ମନ, ମୁକତି ନାହିଁ।
ହରି କଥା ନ ଶୁଣିଲେ ଭକତି ନାହିଁ
ରେ ମନ, ଭକତି ନାହିଁ।
ସତ୍ୟ ପଥେ ଧର୍ମ ପଥେ ଚାଲଇ ଯିଏ
ରେ ମନ, ଚାଲଇ ଯିଏ।
ନର ରୂପେ ନାରାୟଣ ବୋଲାଏ ସିଏ
ରେ ମନ, ବୋଲାଏ ସିଏ।
ଏ ଶୁଣୁଥା ଶୁଣୁଥାରେ ମନ ଏଇ ସତ୍ୟ ପଥକୁ
ରେ ମନ, ସତ୍ୟ ପଥକୁ।
ରେ ମନ ଧର୍ମ ପଥକୁ
ରେ ମନ, ଧର୍ମ ପଥକୁ।
ନହେଲେ ନାହିଁ ପୂଜୁଥାରେ ପିତା ମାତାଙ୍କୁ।
ନହେଲେ ନାହିଁ ପୂଜୁ ତାରେ ପିତା ମାତାଙ୍କୁ ତୁ, ନହେଲେ ନାହିଁ ପୂଜୁ ତାରେ ପିତା ମାତାଙ୍କୁ ତୁ, ନହେଲେ ନାହିଁ ପୂଜୁ ତାରେ ପିତା ମାତାଙ୍କୁ।
ଜଣେ ମହାତ୍ମା, ଜଣେ ସ୍ୱାମୀଜୀ ଥିଲେ, ତାଙ୍କ ନାଁ ଥିଲା ଜ୍ଞାନ ସାଗର। ଜ୍ଞାନରେ ପୁରା ସାଗର ଭଳି ଜ୍ଞାନ। ଜ୍ଞାନ ସାଗର ଅନେକ ଲୋକଙ୍କୁ ଉପଦେଶ ଦିଅନ୍ତି, ଧର୍ମ ଉପଦେଶ। ଆପଣ କହିବେ କି ଧର୍ମ ଉପଦେଶ ଆଜ୍ଞା? ଧର୍ମ କାହାକୁ କୁହନ୍ତି ଆଜ୍ଞା? ଜଗତ ଭିତରେ ସତ କଥା ହେଉଛି ଆମେ କ'ଣ କରିବା ଉଚିତ, ଘର ଭିତରେ ହେଲେ ବି ଆମେ କ'ଣ କରିବା ଉଚିତ, ପରିବାର ଭିତରେ ଆମେ କ'ଣ କରିବା ଉଚିତ। ଯଦି ମୁଁ ଝିଅଟା ହେଇଛି, ଝିଅର କର୍ତ୍ତବ୍ୟ କ'ଣ? ମୁଁ ପୁଅ ହେଇଛି, ପୁଅର କର୍ତ୍ତବ୍ୟ କ'ଣ? ମୁଁ ସ୍ତ୍ରୀ ହେଇଛି, ସ୍ତ୍ରୀର କର୍ତ୍ତବ୍ୟ କ'ଣ ଅଛି? ମୁଁ ମା ହେଇଛି, ମାଆର କର୍ତ୍ତବ୍ୟ କ'ଣ? ମୁଁ ବୋହୂ ହେଇଛି, ବୋହୂର କର୍ତ୍ତବ୍ୟ କ'ଣ? ମୁଁ ଯେଉଁ ଯେଉଁ ଜାଗାରେ ମୋର ସ୍ଥିତି ଅଛି, ସେଇ ଜାଗାରେ ମୋର କର୍ତ୍ତବ୍ୟ କ'ଣ? ସବୁଠୁ ବଡ଼ କଥା ହେଲା ମୁଁ ମଣିଷ ହେଇକିରି ଜନ୍ମ ହେଇଛି। ଗୋଟିଏ ମଣିଷର, ଗୋଟିଏ ମାନବର, ଗୋଟିଏ ମାନବିକତା ଧର୍ମ କ'ଣ, ଆମେ ତାକୁ ଜାଣିବା ପାଇଁ ଆଜ୍ଞା ତାକୁ କହନ୍ତି ଧର୍ମ। ଠିକ୍ କାମ କରିବା, ଯେଉଁ ରାସ୍ତା ବତା ହେଇଛି ସେଇ ରାସ୍ତାରେ ଚାଲିବା, ଯେଉଁଠି ଟ୍ରାଫିକ୍ ଅଛି ସେଠି ଅଟକିବା, ଟ୍ରାଫିକ୍ ନ ମାନିକି ଯିବା ଫାଇନ୍ ଦେବା ହେଉଛି ଅଧର୍ମ। ବାଁ ପଟରେ ଯିବା, ଆମେ ଡାହାଣ ପଟେ ଯିବା, ସିଏ ହେଉଛି ଅଧର୍ମ। ନୋ ଏଣ୍ଟ୍ରିରେ ଚାଲିବା, ସିଏ ହେଉଛି ଅଧର୍ମ। ଇଏ ହେଉଛି ଧର୍ମ ଆଉ ଅଧର୍ମ। ଧର୍ମ କେଉଁଠି ଲେଖା ହେଇନି ଯେ ଧର୍ମ ଆଉ କିଛି। ଧର୍ମ ହେଉଛି ଠିକ୍, ରାଇଟ୍, ସତ୍ୟ, ସେଇ ପଥରେ ଯିବା ହେଉଛି ଧର୍ମ। ସେଇ ମାର୍ଗରେ ଶିଖେଇବା ଭିତରେ ଆଜ୍ଞା ଅନେକ ପଶି ଆସନ୍ତି। କିଛି ଲୋକ ଆଜ୍ଞା ଆସନ୍ତି ସତ ସତିକା ନିଜକୁ ବଦଳେଇବା ପାଇଁ, କୌଆରୁ କୋଏଲ ହେଇଯାଆନ୍ତି। ଶରୀର ତ ସେଇଆ ଥାଏ, ଭିତର ବଦଳେ। ଆଉ କିଛି ଆଜ୍ଞା ଥାଆନ୍ତି, ଭିତର ତ ଆଜ୍ଞା ସେମିତି ରହିଥାଏ, କିନ୍ତୁ ଉପରେ ବଦଳି ଯାଆନ୍ତି। ଏମିତି ହୁଏ ନା? ବହୁତ ଲୋକ ବି ଉପର ଦେଖାଣିଆ ବଦଳି ଯାଆନ୍ତି ଆଜ୍ଞା। ମନ୍ଦିରକୁ ଅନେକ ଲୋକ ଆସନ୍ତି। ସବୁ ଲୋକ କ'ଣ ମନ୍ଦିରରୁ ମାଗିବା ପାଇଁ ଆସନ୍ତି? କିଏ ମାଗିବା ପାଇଁ ଆଇଥାଏ ତ କିଏ ଦେବା ପାଇଁ ଆଇଥାଏ, କିଏ ଝାଡ଼ୁ କରିବା ପାଇଁ ଆଇଥ, ଆଉ କିଏ ପୁରୋହିତକୁ ଡାକିବା ପାଇଁ ଆଇଥାଏ, ଆଉ କିଏ ଭଗବାନଙ୍କୁ ଦର୍ଶନ କରିବାକୁ ଆଇଥାଏ ତ ଆଉ କିଏ ଭଗବାନଙ୍କର ଭଲ ମନ୍ଦ ବୁଝିବାକୁ ଆଇଥାଏ, ଆଉ କେହି ଭଗବାନଙ୍କର ମନ୍ଦିର ଚାଲିବ କେମିତି ନୀତି ନିୟମ ଅନୁସାରେ ସେ କଥା ବୁଝିବାକୁ ଆଇଥାଏ। ତ ବିଭିନ୍ନ ଭାଗରେ ମନ୍ଦିର ଗୋଟାଏ, କିନ୍ତୁ ଆସିବାର ତରିକା ଭିନ୍ନ ଭିନ୍ନ।
ଭିନ୍ନ ଭିନ୍ନ।
ହେଲା, ମଣିଷ ମଧ୍ୟ ସେମିତି ଥାଏ। ଇଏ ଜ୍ଞାନସାଗରଙ୍କ ପାଖକୁ ସମସ୍ତେ ଯାଆନ୍ତି। ତାରି ଭିତରେ ଗୋଟିଏ ପିଲାଟି ଆସିଥିଲା, ଯିଏ ଟିକେ ଚାହୁଁଥିଲା ଉପରେ ଟିକେ ମୁଁ ବଦଳିବି, ମାନେ ଚାହୁଁଥିଲା ଭିତରକୁ ବଦଳିବା ପାଇଁ ଅନେକ ଲୋକ ଚାହାନ୍ତିନି, ମୁଁ ସମ୍ପୂର୍ଣ୍ଣ ବଦଳି ପାରିବିନି, କିନ୍ତୁ ଉପରେ ପୁରା ଦେଖାବା କରିବି ଯେ ମୁଁ ବଦଳି ଯାଇଛି, ମୁଁ ଏକଦମ ବଦଳି ଯାଇଛି, ଭିତରେ ପଛେ ମୋର ଯାହା ଚାଲିଥାଉ।
ଭିତରୁ ନୁହଁ,
ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି।
ପୁରା ବହୁ ଲୋକ, ବହୁତ ଲୋକ ଏମିତି ଭିତରେ ହାତୀର ଖାନେ କା ଦାନ୍ତ ଏକ ହେ और ଦିଖାନେ କା ଦାନ୍ତ ବି ଏକ ହେ। ଠିକ ସେମିତି ଅନେକ ଲୋକ ଅଛନ୍ତି। ଏମିତିଆ ଗୋଟେ ଲୋକ ଯିଏ ଆସି ପହଞ୍ଚିଗଲା, ସିଏ ସବୁବେଳେ ଗୁରୁଙ୍କୁ ଖାଲି ଧର୍ମ ଧର୍ମ, ମାନେ ମୋର ବୈରାଗ୍ୟ ଆସିଗଲା, ମୋର କିଛି ଲୋଭ ନାହିଁ, ମୋର ଅହଙ୍କାର ନାହିଁ, ପୁରା ସବୁବେଳେ ଗୁରୁଙ୍କର ଏମିତି କାମ କରିବାକୁ ଚାହିଁଲା ଯେ ଗୁରୁ ଯେମିତି ସବୁବେଳେ ଯେତେବେଳେ ଚାହିଁଲେ ମୁଁ ହିଁ ଅଛି, ସବୁବେଳେ ମୋତେ ହିଁ ଗୁରୁ ମନେ ପକାଇବେ, ସେଇଭଳିଆ ସ୍ଥିତି ମଧ୍ୟ ହେଲା। ଧୀରେ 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 ଗୁରୁଙ୍କର ଆଫେକ୍ସନ୍ ମଧ୍ୟ ତା ଭିତରକୁ ଟିକେ ବଢ଼ିଗଲା। ତାକୁ ଅନେକ କଥା ସେ ଶିଖିଗଲା ଗୁରୁଙ୍କ ଠାରୁ। ଦର୍ଶକ ବନ୍ଧୁ, କିଛି ଲୋକ ଥାଆନ୍ତି ଯେଉଁମାନେ କିଛି ପୁସ୍ତକ ଘୋଷିଦେଲା ପରେ, କିଛି ମନ୍ତ୍ର ଜାଣିଦେଲା ପରେ ନିଜେ ପଛେ ଯାହା ହେଇଥାନ୍ତୁ, କିନ୍ତୁ କହିବେ ମୁଁ କ'ଣ ଜାଣିନି, ସବୁ ମୁଁ ଜାଣିଛି। ଠିକ୍ ସେମିତି ସିଏ ଘୋଷିଦେଲେ ଯେତେବେଳେ, ଏବେ ଚିନ୍ତା କଲେ ଲୋକ ଯେତେବେଳେ ଆସୁଛନ୍ତି ସମସ୍ତେ ଯାଇ ଗୁରୁଙ୍କୁ ପ୍ରଣାମ କରୁଛନ୍ତି, ଇଏ କିନ୍ତୁ ସେଇଠି ଧର୍ମ ଉପଦେଶ ଦେଉଛନ୍ତି ଉପରେ ପଡ଼ିକିରି, ଲୋକ ଶୁଣୁନାହାନ୍ତି। କହିଲେ ଆଙ୍କ ସାଙ୍ଗରେ ରହିଥିବି ଯେତେ ଦିନ ମୋର କ୍ୱାଲିଟିଟା ବଢ଼ିପାରିବନି, ମୁଁ ଆଙ୍କ ସାଙ୍ଗରେ ଯେତେ ଦିନ ରହିବି ମୋର କ୍ୱାଲିଟି ବଢ଼ିପାରିବନି, ମୁଁ ଗୋଟେ କାମ କରିବି। ଏତେ କଥା ଜାଣିଗଲେଣି, ଏତେ କଥା ଶିଖିଗଲେଣି, ଗୁରୁଙ୍କ ଠାରୁ ଟେକ୍ନିକ୍ ଜାଣିଗଲେଣି, ମୁଁ ଏଉଠୁ ଯାଉଛି ଗୁରୁଙ୍କର ଅନତି ଦୂରରେ ନଦୀ କୂଳରେ ମୁଁ ଗୋଟେ ଆଶ୍ରମ କରିବି,
ଗୋଟେ ସ୍ୱତନ୍ତ୍ର ପରିଚୟ ବନେଇବି,
ବାସ୍ ସ୍ୱତନ୍ତ୍ର ପରିଚୟ ବନେଇବା ପାଇଁ ତାଙ୍କ ପାଖରୁ ଭିନ୍ନ ହେଇକି ଚାଲିଗଲେ। ଯାଇକିରି ଆଉ ଗୋଟେ ଆଶ୍ରମ ବନେଇଲେ। ସେଇ ଆଶ୍ରମରେ ତାଙ୍କ ନାଁକୁ ଟିକେ ପରିବର୍ତ୍ତନ କରିଦେଲେ। ପରିବର୍ତ୍ତନ କରିଦେଇ କହିଲେ ମୁଁ ହେଉଛି ଆଚାର୍ଯ୍ୟ କପିଳାଚାର୍ଯ୍ୟ।
ନା ଜନ୍ଦା ଦେହରେ ପର ଲାଗିବ ହେଲା।
ହଁ, ପୁରା ଯାହା କହିଲ। ଇଏ ସେମିତି ଉପାଧି ପାଇଗଲେ, କହିଲେ ନିଜକୁ ନିଜେ ଉପାଧି ଦେଇଦେଲେ ମୁଁ ହେଉଛି କପିଳାଚାର୍ଯ୍ୟ।
ଯାହା ହଉ।
ବେଳେବେଳେ ମନେକର ରାକେଶ ଭାଇ କହିଲେ ଗଭର୍ଣ୍ଣମେଣ୍ଟ ଚାକିରି ଗୋଟେ ହେବ କି ନାହିଁ? ସେ ହଁ ଆସେ, କ'ଣ ତୋ ରାଶି କ'ଣ, ତୋ ନକ୍ଷତ୍ର କ'ଣ, ତୋର ଦିବ୍ୟ ନେତ୍ର ଦେଖିଦେଲେ ହଁ ହେବ, ଏପ୍ରିଲ ମାସ ଟପିଲେ ତୋ ରାଶିରେ ଟିକେ ଭଲ ପଡ଼ିବ, ହେବ ଚାକିରି ଖଣ୍ଡେ। ସିଏ ରାକେଶ ଭାଇ ଯାଇ ଏ ରାକେଶ ଭାଇ କି କହିଲା, ଏଇ ସେଇଠି ଜଣେ ବାବା ବଇଛନ୍ତି ବଢ଼ିଆ କହୁଛନ୍ତି ରେ, ଚାଲ ଯିବା। ସିଏ ଯାଇ ବିଜୁ ଭାଇକି କହିଲେ, ବିଜୁ ଭାଇ ଯାଇ ନିରଞ୍ଜନ ଭାଇକି କହିଲେ, ଡକା କାଇ ଲୋକ ଚାଲିଲେ। ଇଏ ଜଣକୁରୁ ଏକରୁ ଅନେକ ବାହାରେ ସବୁ ଖାଲି ପ୍ରଚାର ହେଲା କପିଳାଚାର୍ଯ୍ୟ। ଆহ କି ବାବା ମ, ତାଙ୍କ ପାଖକୁ ଗଲେ ସବୁ କାମ ହେଇଯାଉଛି।
ଗୋଟେ ଭୋକାଲ ସୃଷ୍ଟି ହେଲା।
ବଢ଼ିଆ ଚିଜ ସୃଷ୍ଟି ହେଲା। କ'ଣ ହେଲା ନା ବହୁତ ଧର୍ମ ପ୍ରେମୀ ହେଲେ, ଅନେକ ନାମ କମାଇଲେ,
ଅନେକ ନାମ କମାଇଲେ, ଅନେକ ନାମ କମାଇଲେ,
ତାଙ୍କର ଦର୍ଶନ ପାଇଁକି ଧର୍ମ ଉପଦେଶ ଶୁଣିକି
ଧର୍ମ ଉପଦେଶ ଶୁଣିକି, ଧର୍ମ ଉପଦେଶ ଶୁଣିକି,
ଅନେକ ଲୋକ ଆସୁଥିଲେ, ଖ୍ୟାତି ଯେ ବଢ଼ି ଚାଲୁଥିଲେ।
ଖ୍ୟାତି ଯେ ବଢ଼ି ଚାଲୁଥିଲେ, ଖ୍ୟାତି ଯେ ବଢ଼ି ଚାଲୁଥିଲେ।
ଅନେକ ଲୋକ ଆସିଲେ, ଗୁରୁ ବରଂ ଟିକେ ରହିଗଲେ, କିନ୍ତୁ ଶିଷ୍ୟଙ୍କର ନାଁ ଏତେ ଫିଟି ଚାଲିଲା, ଫିଟି ଚାଲିଲା, ଫିଟି ଚାଲିଲା, ସବୁ ଲୋକ ଆସିଲେ। ଦର୍ଶକ ବନ୍ଧୁ, ଯେତେବେଳେ ମଣିଷ ଭିତରେ ଅହଙ୍କାର ଆସିଯାଏ, ଯେତେବେଳେ ମଣିଷ ରାକେଶ ଭାଇ କହିଲା ଭଳିଆ ଯେତେବେଳେ ପୁମ୍ପୁଡ଼ିରେ ଟିକେ ପର ଆସିଲା, ଜନ୍ଦା ପିଠିରେ ଟିକେ ପର ଆସିଗଲେ, ସିଏ ଭାବିଲା ଇଏ ଚଢ଼େଇ କ'ଣ ଉଡ଼ିବ ମ, ମୁଁ ବି ଉଡ଼ି ପାରିବି।
ନିଶ୍ଚିନ୍ତ।
ହେଲା ଠିକ୍ ସେଇଭଳିଆ ଆଜି ଚିନ୍ତନ ଯେତେବେଳେ ହେଇଯାଇଛି, ଏ ମୋର ନାଁ ଏଇନା ବଢ଼ିଗଲା, ଇଏ ଚିନ୍ତନ ଆସିଗଲା, ତ ଭଗବାନ କୋଉଠି ନା କୋଉଠି କାହା ଭିତରେ ନା କାହା ଭିତରେ ଆସି ନିଜେ ହିଁ ପଶିଯାଆନ୍ତି ଭଗବାନ।
ଆତ୍ମଗର୍ବ ବଢ଼ିଲେ ସ୍ୱୟଂ ଭଗବାନ ଆସିକି ତମକୁ ସୁଧାରିବ।
ଏଇ କଥା ଆଜ୍ଞା ଶୁଣିଲା ବେଳେ କିଛି ବନ୍ଧୁଙ୍କର ଚେହେରା ଆଖି ଆଗକୁ ବି ଆସୁଛି ଏରି।
ହଁ, କିଛି ବନ୍ଧୁ ବି ଏମିତି ଥାଆନ୍ତି ଯେଉଁମାନେ କୃତଘ୍ନତା ହେଲା, ତାକୁ କୃତଜ୍ଞତାକୁ ଭୁଲିକି କୃତଘ୍ନତା କରିଥାନ୍ତି, ସେମିତି ଚେହେରା ବି ଅନେକ ସମୟରେ ମନେ ପଡ଼େ।
ଆଜ୍ଞା ଆଜ୍ଞା।
ତେଣୁ ଯେତେବେଳେ ଭଗବାନ ଚିନ୍ତା କଲେ, ଦିନକର ଘଟଣା, ଜଣେ ମଳିଆ ମସ୍କଟିଆ ପିନ୍ଧିଛନ୍ତି ସାଧୁ ବେଶରେ, ସିଏ ବି ଅଛନ୍ତି ସାଧୁ ବେଶରେ, କିନ୍ତୁ ଟିକେ ମଇଳା ମଇଳା ପିନ୍ଧିଛନ୍ତି, ଏତେ ଟିକେ ପରିଷ୍କାର ପରିଚ୍ଛନ୍ନ ନାହିଁ, ଦାଢ଼ି ଟିକେ ଅଛି, ଏତେ ନିଟ୍ ଆଣ୍ଡ କ୍ଲିନ୍ ନୁହଁ। ଭଗବାନ କାହାକୁ ବି କାହା ଦେହରେ ଆସନ୍ତି କାହିଁକି ନା ଏ ଦେହ ସାଧୁ ସଙ୍ଗ ବିନୁଆ
ଉଦ୍ଧବ
ଲଭି ନ ପାରେ ମୋର ତନୁଆ,
ଉଦ୍ଧବ
ସାଧୁ ଯେ ମଳୟ ପବନ,
ଉଦ୍ଧବ
କାଷ୍ଠକୁ କରନ୍ତି ଚନ୍ଦନ।
ଉଦ୍ଧବ ଗୋବିନ୍ଦ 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 ପଦୁ ଗଲୁଚି ମକରନ୍ଦ ଗୋବିନ୍ଦ।
ଭଗବାନ କହିଲେ ଏ ଦେହ ସାଧୁ ସଙ୍ଗ ବିନା ଲଭି ନ ପାରେ ମୋର ତନୁ। କହିଲେ ଇଏ ଦେହଟା ସାଧୁ ସଙ୍ଗ ନ କଲେ ମୋ ପାଖକୁ ଆସିପାରିବ ନାହିଁ, ମୋତେ ପାଇପାରିବ ନାହିଁ। ସାଧୁ ଯେ ମଳୟ ପବନ, କାଠକୁ ଯେମିତି ଚନ୍ଦନର ସୁବାସ ଦେଲା ଭଳି ସାଧୁ ସେମିତି ମଣିଷକୁ ସୁବାସ ଦେଇଥାନ୍ତି। ଆସିଲେ ସେଇ ମଳିମୁଣ୍ଡିଆ ଲୋକ ଜଣକ ହାତରେ ଧରି ଆସିଛନ୍ତି ଗୋଟେ ତେଲ, ଗୋଟେ ତେଲ ବୋତଲଟିଏ ହାତରେ ଧରିକି ଆସିଛନ୍ତି। ହେଲା, ସେ ତେଲଟି ଆଣିକିରି ଏଇ ଯେଉଁ କପିଳାଚାର୍ଯ୍ୟ ଥିଲେ ତାଙ୍କ ଆଶ୍ରମରେ ପହଞ୍ଚିକି ତାଙ୍କୁ ତେଲଟିଏ ଉପହାର ଦେଇଛନ୍ତି। ଟିକେ ଚାହିଁଲେ ତାଙ୍କୁ, ତୁମେ କିଏ? ନା ଦେଖିକି ଜାଣିପାରୁନ, ମୁଁ ଜଣେ ସାଧୁ। କହିଲେ ପରିଷ୍କାର ପରିଚ୍ଛନ୍ନ ନା, ମୋର ତ କାମ ହେଲା ମୁଁ ତେଲ ତିଆରି କରିବା, ତେଣୁ ତେଲ ହାତ ଯିଏ ହେବ ତାର ତ ଏମିତି ମଳିମସ୍କଟିଆ ହେବ, ଏଇଟା ଗୋଟେ ବଡ଼ କଥା ନା। କ'ଣ ତେଲ କ'ଣ କରିବି? ନା ଇଏ ତେଲ ଲଗେଇବ। କହିଲେ ମୁଁ କାହିଁ ତେଲ ଲଗେଇବି? କହିଲେ ତୁମ ପାଇଁ ଏ ତେଲ ମୁଁ କରିକି ଆଣିଛି। ଆରେ ତୁମର ତ ଖ୍ୟାତି ଏତେ ବଢ଼ୁଛି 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 ଯେ ମୁଁ ଶୁଣି ଶୁଣିକିରି କ'ଣ ତମକୁ ଦେବି? ଯାହା ପାଖରେ ଯାହା ଥାଏ ସିଏ ତ ସେୟା ଦେବ ନା। ମୁଁ ଖୁସିରେ ଆଜ୍ଞା ଭାରି ଖୁସି ଗଦଗଦ ହେଇଗଲି ଆପଣଙ୍କର ପ୍ରଶଂସା ଖ୍ୟାତି ଶୁଣି ଶୁଣିକିରି। ଦର୍ଶକ ବନ୍ଧୁ, ଆପଣ ଟିକେ କଥାଟା ମଞ୍ଜି ଭିତରକୁ ଆସିବେ। ସିଏ ମହାତ୍ମା ଜଣକ କ'ଣ କହୁଛନ୍ତି କପିଳାଚାର୍ଯ୍ୟଙ୍କୁ, ମୁଁ ତୁମଙ୍କର ଖ୍ୟାତି ଶୁଣି ଶୁଣିକିରି ମୁଁ ତୁମ ପାଖକୁ କ'ଣ ଦେବାକୁ ଆସିବି? ମୋ ପାଖରେ ମୁଁ ତେଲ ଆଣିକି ଆଇଛି, ଏ ତେଲକୁ ମୁଁ ବନାଏ, ଏ ତେଲ ତୁମେ ଟିକେ ଲଗେଇବ। ତାଙ୍କୁ କହିଦେଲେ, ଆରେ ଶୁଣ ମୋ କଥା। କହିଲେ କ'ଣ କହିବ? ନା ଶରୀରରେ ଏହି ତେଲ ମାଲିସ କରିବ, ତାପରେ ଯାଇ କରି ସ୍ନାନ ଯେ କରିବ।
ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଶରୀରକୁ ରକ୍ଷା ପୁଣି ଚର୍ମକୁ ସୁରକ୍ଷା, ଲାଭଦାୟକ ହୋଇବ ନୁହେଁ ଏହା ମିଥ୍ୟା।
ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ଆରେ ଏ ତେଲକୁ ପୁରା ଚିକଣ କରି ଲଗେଇ ପକେଇବ, ତାପରେ ଯାଇ ସ୍ନାନ କରିବ। କହିଲେ ତାପରେ କ'ଣ ହବ? କହିଲେ ଆରେ ଆଗେ ଲଗାନ୍ତୁ ତ 4 ଦିନ, ଆପଣ ଅଧିକ ଦିନ ଲଗେଇବା ଦରକାର ନାହିଁ, 4 ଦିନ ଲଗେଇଲେ ତା ରେଜଲ୍ଟ ଜାଣିପାରିବନି। କହିଲେ କ'ଣ ହବ? ଆଗେ ଶରୀର ତ ସୁରକ୍ଷା ନିଶ୍ଚିତ, ଚର୍ମର ସୁରକ୍ଷା ନିଶ୍ଚିତ, ତେଲଟା କ'ଣ ଶରୀର ପକ୍ଷେ କ୍ଷତିକାରକ? କିନ୍ତୁ କମାଲଟା ଜାଣିବ 4 ଦିନ ପରେ। କ'ଣ କହିଲେ? କମାଲଟା ଜାଣିବ 4 ଦିନ ପରେ।
4 ଦିନ।
ଜଣେ ମହାତ୍ମା ଆଉ ଜଣେ ମହାତ୍ମା ଆସିଥିଲେ ଦେବା ପାଇଁ। ସିଏ ମହାତ୍ମା କ'ଣ ଚିନ୍ତା କରୁଛନ୍ତି? ନିଶ୍ଚିତ ଦର୍ଶକ ବନ୍ଧୁ, ଦୁଇଟା କଥା ଆଦେହରେ ଦେଖିବା। ଯଦି ଆପଣ ଉପରକୁ ଉଠିଛନ୍ତି, ଆପଣଙ୍କୁ କିଏ ଆଉ ଟିକେ ତେଲ ମାଲିସ କରିବା ପାଇଁ ଆସିଛନ୍ତି, ହଠାତ୍ ସେ ତେଲ ନେଇ ମାଲିସ ନ କରନ୍ତୁ, ଚିନ୍ତା କରନ୍ତୁ। ଏଠି କପିଳାଚାର୍ଯ୍ୟ ଉପରକୁ ଉଠିଛନ୍ତି, ତାଙ୍କର ନାଁ ବଢ଼ି ସାରିଲାଣି, ତାଙ୍କର ଖ୍ୟାତି ବଢ଼ି ସାରିଲାଣି, ତାଙ୍କ ଉପଦେଶ ଶୁଣି ଲୋକ ବାହା ବାହା କରିସାରିଲେଣି। କିନ୍ତୁ ଏବେ ଯିଏ ଆସିଛନ୍ତି ମାଲିସ ତେଲ ଦେଇ ଦେଇକିରି ଗଲେ, କହିଲେ ମାଲିସ କରିବ। ସେ ତା ପରଦିନ ସକାଳୁ ଉଠିଲେ, ଟିକେ ତେଲ ନେଲେ, ସେ ଯେମିତି କହିଥିଲେ ରଗଡ଼ି ରଗଡ଼ି କରି ରଗଡ଼ି ରଗଡ଼ି କରି ତେଲ ମାରି ପଡ଼ିଲେ, ଯାଇ ସ୍ନାନ କଲେ। ଆଜ୍ଞା ମୁଁ କହୁନି ଏ କଥା, ଏ କଥା ପରମ ପୂଜ୍ୟ ଗୁରୁଦେବ କହିଛନ୍ତି। କହିଲେ ଯେତେବେଳେ ତେଲ ମାଲିସ ହେଇକିରି ସିଏ ଆସି ବସିଗଲେ, ସବୁଦିନ ତାଙ୍କ ପାଖକୁ ଲୋକ ଆସନ୍ତି, ମେଞ୍ଚେ ମେଞ୍ଚେ ଲୋକ ଆସନ୍ତି। ସେଦିନ ବି ଲୋକ ଆସିଲେ, କିନ୍ତୁ କିଛି ଲୋକ ବସିଲେ ଶୁଣିଲେ, ଆଉ କିଛି ଲୋକ ଉଠିକି ପଳେଇଲେ। ଇଏ ପ୍ରଥମ ଦିନ କିଛି ବୁଝିପାରିଲେନି, କାହାର କ'ଣ କାମ ଥିବ, କିଏ ପଳାଉଛନ୍ତି। ଗଲା ପ୍ରଥମ ଦିନ। ଦ୍ୱିତୀୟ ଦିନ ଲୋକ ଆଇଲେ, କିଛି ବସିଲେ, ଆଉ କିଛି ଖସିଲେ। ସିଏ କ'ଣ କହିଥିଲେ, 4 ଦିନ ଲଗାନ୍ତୁ। ଯେତେବେଳେ 4 ଦିନ ହେଇଗଲା, 4 ଦିନ ଯେତେବେଳେ ସିଏ ଲଗେଇ ସାରିକିରି ଗାଧେଇ ସାରିଲେ, 4 ଦିନ ସରିଯାଇଛି, ପଞ୍ଚମ ଦିନ ସକାଳୁ ଆଉ କିଏ ଲୋକ ଆଇଲେନି। ବସିକିରି କପିଳାଚାର୍ଯ୍ୟ ଚିନ୍ତା କଲେ, କହିଲେ ଇଏ ଯାଦୁ କିଛି କରିନି ତ ଏ ତେଲରେ? ମୁଁ ଯେଉଁ ଦିନଠାରୁ ଏ ତେଲ ଲଗେଇଲେଣି, ଦାଲ ମେ କୁଛ କାଲା ହେ, ଏ ତେଲରେ ତ କିଛି ଗୋଟିଏ କମାଲ ରହିଛି। ମୁଁ ଯେଉଁ ଦିନଠାରୁ ତେଲ ଲଗେଇଲିଣି ସେଇ ଦିନଠାରୁ ଲୋକ ମୋ ମୁହଁକୁ ଅନଉନାହାନ୍ତି କ'ଣ ପାଇଁ? ମୁଁ ଆଗରୁ କଥା କହିଲେ ଲୋକ ମୋ ଆଖିରୁ ଆଖିକି ଖସେଇ ପାରୁନଥିଲେ, ମୁଁ ଯେପର୍ଯ୍ୟନ୍ତ କଥା କହୁଥିଲି ମୋ ଆଖିକି ଅନଉଥିଲେ, ଏବେ ଲୋକ ମୋ ମୁହଁକୁ ଅନଉନାହାନ୍ତି, କାରଣ କ'ଣ? ସିଏ ମନେ ମନେ କ'ଣ ଭାବୁଛନ୍ତି, ମାନେ ଆମେ ଶୁଣିବା ଟିକେ। ଏ ପଞ୍ଚମ ଦିନ ବିଚିତ୍ର ଘଟଣା ଘଟିଲା, ସବୁ ଲୋକ ଦେଖି ପୁଣି ଫେରିଗଲେ ଭଲା।
ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ସାଧୁଙ୍କର ଚିନ୍ତା ଏବେ ବଢ଼ି ନ ଯେ ଗଲା, ଏହି ତେଲରେ କିଛି ତ କାରଣ ରହିଲା।
ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ କିଛି ତ କାରଣ ରହିଛି ଏଇ ତେଲରେ, ନହେଲେ ଲୋକ କାହିଁ ଫେରି ଯାଇଛନ୍ତି। ଏବେ ପୁଅ ବାଟକୁ ଆସିଲେ, ଯେଉଁ ଗୁରୁଙ୍କ ପାଖରୁ ପଳେଇ ଆସି ଅଳ୍ପ ବିଦ୍ୟା ଭୟଙ୍କରୀ ଭଳି ଆସି ଗୋଟେ ଆଶ୍ରମ କରି ରହିଥିଲେ, ଏବେ ଜାଣିପାରିଲେନି। ଉପର ତ ବଦଳି ଯାଇଥିଲା କିନ୍ତୁ ଭିତର ବଦଳି ନଥିଲା। ଏବେ ତେଲକୁ ଧରିଲେ, ଯାଇ ଗୁରୁଙ୍କ ଆଶ୍ରମରେ ପହଞ୍ଚିଗଲେ। ଯେତେବେଳେ ଗୁରୁଙ୍କ ପାଖରେ ପହଞ୍ଚିଗଲେ, ଗୁରୁ କହିଲେ ଆଜି ପୁଣି କପିଳାଚାର୍ଯ୍ୟ କୁଆଡ଼େ ଆଇଲେ? ତା ନାଁ ଫାଁ ଦେଇ ପୁରା ଗୋଟେ ଉଠି ଯାଇଥିଲା କାହିଁରେ କ'ଣ, ଆଉ ଦିନେ ଦେଖା ଦର୍ଶନ ନଥିଲା, ପୁଅ କ'ଣ ପୁଣି ଆଜି ଆଇଲାଇ? ଗୁରୁ ତ ଗୁରୁ ନା। ଗୁରୁ ଶିଷ୍ୟକୁ କହିଲେ, ବାବା କୁଆଡ଼େ କ'ଣ ଆଇଲ, କ'ଣ ହେଲା, ଆଉ କିଛି ବୁଝିବାର ଅଛି କି? ତୁମେ ତ ଏଇନା ଯେତିକି ଉପରକୁ ଉଠିଲଣି, ଆଉ ବାହାବା ତ ତୁମର ହେଲାଣି, ଯାଅ ମୁଁ ଧନ୍ୟ ହେଇଗଲି ତୁମ ଭଳିଆ ଶିଷ୍ୟ ପାଇ। କହିଲେ ଗୁରୁଦେବ ଗୋଟେ କଥା ଆସିଥିଲି ଟିକେ ବୁଝିବା ପାଇଁ। ଆଉ କହିଲେ କ'ଣ ହେଇଛି? ନା 4-5 ଦିନ ହେଲାଣି ଆଉ ଗୋଟେ ଲୋକ ଆଇଥିଲେ ମ, ସିଏ ଗୋଟେ ତେଲଟା ଆଜ୍ଞା ଦେଇକିରି ଗଲେ। ସେଇ ତେଲ ମୋତେ କହିଲେ ଲଗେଇକିରି ଗାଧେଇବ, 4 ଦିନ ଲଗେଇ ସାର। ମୁଁ ଆଜ୍ଞା ଯେତେ ଲଗେଇ ଗାଧେଇଲି, ପ୍ରଥମରୁ ଟିକେ ଟିକେ ଯାଉଥିଲେ, ସେ କହିଥିଲା 4 ଦିନ, ପଞ୍ଚମ ଦିନ ଆଜ୍ଞା ଲୋକ ମୋତେ ଦେଖିକିରି ଆଜ୍ଞା ମୋ ପାଖକୁ ଆଉ ଆଇଲେନି, ଦୂରରୁ ଦୂରରୁ ସବୁ ଲୋକ ଭାଗିଲେ। ତାର କାରଣ କ'ଣ ମୁଁ ଜାଣିପାରୁନି। ଗୁରୁ ଟିକେ କହିଲେ ତେଲ ଆଉ ରହିଛି ଅଛି? କହିଲେ ଅଛି ନା, ଦିଅ ମୋତେ। ଦେଲେ। ଗୁରୁ ଟିକେ ଦିବ୍ୟ ନେତ୍ରରେ ଦେଖିଲେ। ହଁ, ଦିବ୍ୟ ନେତ୍ରରେ ଦେଖିକିରି କହିଲେ ତାକୁ, ଯେତେବେଳେ ଦିବ୍ୟ ନେତ୍ର ଦେଖି ସାରିଲେ ପଚାରିଲେ, ଗୁରୁଦେବ କିଛି ପାଇଲେ ତା ଦେହରୁ? ପଚାରୁଛନ୍ତି ଗୁରୁଙ୍କୁ ଆଗେ। ଏ ଗୁରୁ ତୁମେ ଅଟ ମୋର ପଥ ପ୍ରଦର୍ଶକ, କି କାରଣ ତିରସ୍କାର କଲେ ମତେ ଲୋକ?
ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ସୁଦର୍ଶନ ମନ୍ତ୍ର ପଢ଼ି ମନ୍ତୁରା ହୋଇଛି, ମନର ଭାବକୁ ତାହା ପ୍ରକାଶ କରୁଛି।
ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଗୁରୁଙ୍କୁ ଯେତେବେଳେ କହିଲେ ତୁମେ ତ ମୋର ଗୁରୁ, ମୋତେ କୁହ ଏ ତେଲରେ କ'ଣ ଅଛି? ଗୁରୁ ଟିକେ ଧ୍ୟାନରେ ଦେଖିଦେଲେ, କହିଲେ ଆରେ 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 ଆରେ, ଇଏ ତେଲରେ ତ ସୁଦର୍ଶନ ମନ୍ତ୍ର ପଢ଼ିଛନ୍ତି, ଏ ତେଲ ମନ୍ତୁରା ହେଇଛି। ସୁଦର୍ଶନ ମନ୍ତ୍ରରେ ଇଏ ତେଲ ଯେଉଁ ମନ୍ତୁରା ହେଇଛି, ସେଇ ତେଲ ଯିଏ ଲଗେଇବ ସିଏ ଉପରେ ଯାହା ଯଦି ଭିତରେ ସେଇଆ ହେଇନଥିବ, ମନର ଭାବକୁ ଆଣି ବାହାରେ ଥୋଇଦେବ।
ଆରେ ଆରେ
କହିଲେ ତୁମେ ଯେତେବେଳେ ସେ ତେଲ ଲଗେଇଦେଲ, 3 ଦିନ ପରେ 4 ଦିନ ହେଇଗଲା, ଇଏ ତେଲ ତମର ଯେଉଁ ଭିତରେ ଲୁଚି ରହିଥିବା ଅହଙ୍କାର, ତୁମେ ଉପରେ ଯାହା କହୁଥିଲ ଭିତରେ ଆଉ ଗୋଟା, ସେଇଟା ଲୋକଙ୍କୁ ଜଳ ଜଳ କରି ଦେଖାଗଲା, ଇଏ ଭଲ ଲୋକଟା ନୁହଁ। ଲୋକ ଆଉଥିଲେ କହିଲେ ଇଏ ସୁଦୁ ଗାଲୁଆଟା, ଯାହା କହୁଛି ସେଇଆ ନୁହଁ, ଆଉ ସେଇଥିପାଇଁ ଲୋକ ପଳେଇଲେ। ଆଉ ଠକ ଆଉ କ'ଣ।
ଠକ।
ସେଇଥିପାଇଁ ଲୋକ ସବୁ ଫେରିଗଲେ। ହେ ବାବା, ଖାଲି କ'ଣ ଶାସ୍ତ୍ର ପୁରାଣ ଘୋଷିଦେଲେ ହେଇଯିବ କି? ଆତ୍ମଶୁଦ୍ଧି ବି ଦରକାର। ଶାସ୍ତ୍ର ତ ଅନେକ ଲୋକ ପଢ଼ି ଦେଇଥାନ୍ତି, କିନ୍ତୁ ଯେପର୍ଯ୍ୟନ୍ତ ଆତ୍ମ ପରିଷ୍କାର ହେଇନି, ଆତ୍ମଶୁଦ୍ଧି ହେଇନି। ଗୁରୁ କହିଲେ ଶାସ୍ତ୍ର ଅଧ୍ୟୟନ ଆଉ ପୂଜା ପାଠ କଲେ ମନକୁ ଅପରିପକ୍ୱ କରି ରଖିଥିଲେ।
ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଆତ୍ମଶୁଦ୍ଧି ନ କରିକି ଅଭିମାନ କଲେ ଶକ୍ତିହୀନ ହେବ ନିଶ୍ଚୟ ପ୍ରକୃତି ଜାଣିଲେ।
ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଗୁରୁ କହିଲେ କେବଳ ଶାସ୍ତ୍ର ଅଧ୍ୟୟନ କରିଦେଲେ, ପୂଜା ପାଠ କରିଦେଲେ ଯେ ଜ୍ଞାନ ହେଇଯିବ ତା ନାହିଁ। ମନ ଯେ ପର୍ଯ୍ୟନ୍ତ ଅପରିପକ୍ୱ ହେଇଛି, ପରିପକ୍ୱ ହେଇନାହିଁ, କେଉଁଠୁ ଉପର ଠାଉରିଆକିରି ଆମେ ଏତେ ଖଣ୍ଡେ ପଢ଼ିକିରି ଖାଲି କହିଦେବା, କିନ୍ତୁ ଭିତର ପରିବର୍ତ୍ତନ ହେଇନି। ଯେପର୍ଯ୍ୟନ୍ତ ଆତ୍ମଶୁଦ୍ଧି ହେଇନାହିଁ ସେ ପର୍ଯ୍ୟନ୍ତ ଏଇ ଅଭିମାନକୁ ଭାଙ୍ଗିବା ପାଇଁ ସେଇ ମହାତ୍ମା ରୂପରେ ତୁମକୁ ପରୀକ୍ଷା କରିବା ପାଇଁ ଭଗବାନ ଆସିଥିଲେ। ଇଏ ଯେଉଁ ସୁଦର୍ଶନ ମନ୍ତ୍ର ପକେଇକି ତେଲ ଦେଇ ଯାଇଛନ୍ତି ବା ସୁଦର୍ଶନ ମନ୍ତ୍ର ଫୁଙ୍କିକି ଯେଉଁ ତେଲ ଦେଇ ଯାଇଛନ୍ତି, ଇଏ ତେଲ ଯୋଗୁଁ ତୁମ ଭିତରେ ଥିବା ଅଶୁଦ୍ଧି ସିଏ ସବୁ ବାହାରକୁ ଦେଖାଗଲା, ଯାହାଫଳରେ ଲୋକମାନେ ତୁମକୁ ଛାଡ଼ି ପଳେଇଲେ। ଆଉ କ'ଣ?
ଆମେ ବି ଆଜ୍ଞା ପିଲାବେଳୁ ଦେଖୁଛୁ, ଗୋଟେ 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 ମଝିରେ ମଝିରେ ସେମିତି ଛାଡ଼ିକି ଯାଉନ୍ତୁ। ଆଜ୍ଞା।
ମାନେ ଫୁଟିକି ବାହାରୁଛନ୍ତି ପୁଣି ନିଜ ନା ସବୁ କିଛି ବହି ସେଠୁ ସିଡି ମାନେ ଭଜନ ସବୁ ବାହାରୁଛି, କିନ୍ତୁ ତାପରେ ଯାହାକୁ ସେ
ପୁଣି ପୁନର୍ମୂଷିକ ଭବ।
ଆଜ୍ଞା।
ତେଣୁ ଏମିତି ହେଇ ଶେଷରେ ଭୁଲ ମାଗି ଗୋଡ଼ ତଳେ ପଡ଼ିଗଲେ ଗୁରୁଙ୍କର। କହିଲେ ଗୁରୁଦେବ, ଆତ୍ମଶୁଦ୍ଧି କରିବା ପାଇଁ ମୋତେ ଏବେ କୁହନ୍ତୁ ନା, ତମ ଭିତରକୁ ପରିଷ୍କାର, ବାହାର ଯେତେ ଯାହା ହେଉଛି ହଉ, ଭିତର ପରିଷ୍କାର ନ ହେବା ପର୍ଯ୍ୟନ୍ତ ଆତ୍ମଶୁଦ୍ଧି ହେଇପାରିବନି। ମନକୁ ଭିତରେ ଯାହା ଉପରେ ଯାହା, ମନକୁ ଆଉ ନିର୍ମଳ କରନ୍ତୁ, ତାହେଲେ ଆତ୍ମଶୁଦ୍ଧି ହେବ। ସେଇଦିନଠାରୁ ତାଙ୍କ ଆଶ୍ରମ ଛାଡ଼ିଲେ, ଗୁରୁଙ୍କ ଆଶ୍ରମ ରହି ଏବେ ଆତ୍ମଶୁଦ୍ଧିର ସାଧନା କଲେ। ଦର୍ଶକ ବନ୍ଧୁ, ଇଏ ଯେଉଁ ତେଲ, ଇଏ ହେଉଛି ଭଗବାନଙ୍କର ପରୀକ୍ଷା କଲେ ମନକୁ ପରିଷ୍କାର କରିବା ପାଇଁ ଆଉ ଗୋଟିଏ ଲେନ୍ସ, ସେଇଥିପାଇଁ ତାକୁ ଲଗେଇଦେଲେ। କିନ୍ତୁ ଇଏ ବୁଝିଲେ ତାକୁ, ଇଏ ହେଉଛି ବୋଧେ ଯାଦୁର ତେଲ ହେଲା, ବୁଝିପାରିଲ? ଯାଦୁ ତେଲ କିଛି ଏକ୍ସଟ୍ରା ନାହିଁ, ମାର୍କେଟରେ ମିଳୁନି।
ଭଗବାନଙ୍କର ଗୋଟେ କରାମତି ଆଉ ଦେଖେଇବା ପାଇଁ।
ବାସ୍ ଦର୍ଶକ ବନ୍ଧୁ, ଏ କାହାଣୀରୁ ଆମେ କ'ଣ ଶିଖିଲେ ନା, ନିଶ୍ଚିତ ରୂପେ ଉପର ଯାହା ଭିତର ସେଇଆ। ପରିଷ୍କାର କରନ୍ତୁ ନିଜର, ନିଜ ଭିତରକୁ, ନିଜକୁ ଆତ୍ମଶୁଦ୍ଧି କରନ୍ତୁ, ଅତି ସୁନ୍ଦର ଭାବରେ ରହନ୍ତୁ, ଅନ୍ୟକୁ ବି ଭଲ ପାଆନ୍ତୁ, ଦେଖାବା ଜମା କରନ୍ତୁନି।